ଭାଇଆ ଚଢ଼େଇ ଚଢ଼େ ବର୍ଷା ମନୁଆ ବୋଉ, କେବେ ନ କରିବୁ ଅଗରି ଆଶା ମନୁଆ ବୋଉ।
ଦେଖିବାକୁ ମିଳୁଛି ସୋସିଆଲ ମିଡିଆରେ କି ଟିଭିରେ, ଝିଅ ପଳେଇଲା ମାନେ ସାଙ୍ଗେ ସାଙ୍ଗେ ଶୁଦ୍ଧିକ୍ରିୟା ହେଇଯାଉଛନ୍ତି।
ନା, ସେଇଟା ଠିକ ନୁହଁ। କାହିଁକି ସେଇଟା ବାପା ମାଆଙ୍କର ରାଗ ଚାଲି ଆସୁଛି, ତାଙ୍କ ମନରେ ବିତୃଷ୍ଟ ପହଞ୍ଚୁଛି। ସେଇଥିପାଇଁ ସେମାନେ କହୁଛନ୍ତି ଆମେ ଶୁଦ୍ଧ ହେଇ ପଡ଼ିଲୁ, କିନ୍ତୁ ସେଇଟା ଠିକ ନୁହେଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ସଟି ହେଉଛି ଆମର ସମାଜରେ ଘଟୁଥିବା ପ୍ରେମ ବିବାହକୁ ନେଇକି କିଛି ପ୍ରଶ୍ନ ପଚାରିବି ମୁଁ ବଡ଼ମାନଙ୍କୁ, ତାଙ୍କର ଆନ୍ସର ସବୁ କ'ଣ ଅଛି ସେମାନଙ୍କ ବିଷୟରେ, ମାନେ ଲଭ୍ ମ୍ୟାରେଜକୁ ନେଇକି, ତ ସେଇଟା ଆମେ ଜାଣିବା। ତା ସହିତ ମଧ୍ୟ କିଛି ବାହୁନା ରହିଛି ମୋ ବଡ଼ ବୋଉର, ତାକୁ ମଧ୍ୟ ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଗରୁ ଯୋଉ ଘର ଲୋକ ସବୁ ଦେଖା ଚାହାଁ କରିକି ବାହାଘର କରୁଥିଲେ, ତାପରେ ବି ପୁଅ ଝିଅ ଦେଖୁନଥିଲା, ଝିଅ ପୁଅକୁ ଦେଖୁନଥିଲା। ଆଉ ଏବେ ନିଜେ ନିଜେ ଦେଖି ନିଜେ ଠିକ ଠାକ କରି ନିଜେ ନିଜେ ବାହା ହେଇ ପଡୁଛନ୍ତି, ବାପା ମା ଜାଣୁନାହାନ୍ତି। ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ ତମ ମତରେ?
ଏଇଟା ମୋ ମତରେ ସମ୍ପୂର୍ଣ୍ଣ ଭୁଲ। କାରଣ ବାପା ମା ଅନିଚ୍ଛାରେ ବାହାଘର ହେଇଗଲା, ବାପା ମା ଜାଣିଲେନି, ଆଉ ପୁଅ ଝିଅ ତାଙ୍କର ଇଚ୍ଛା ମତରେ ବାହାଘର ହେଇଗଲା। ତେଣୁକରି ବାପା ମା ଦେଖିଲେନି ଯୋଉ ଜିନିଷଟା, ଅନିଚ୍ଛା ଉପରେ ବାହାଘର ହେଲା। ତେଣୁକରି ବାପା ମାଙ୍କ ମନଟା ଟିକେ ରହିଗଲା,
ଦୁଃଖ ହେଲା,
ଦୁଃଖ ରହିଗଲା। ସେଇଟା ପୂରଣ ନ ହେବା ହେତୁ ବାପା ମା ଟିକେ କଷ୍ଟ ଅନୁଭବ କରନ୍ତି। ଆଉ ଝିଅକୁ ଏତେ, ଝିଅ ପୁଅଙ୍କୁ ଏତେ କଷ୍ଟ କରିକିରି ଜନ୍ମ କରିଥିଲୁ, ଲାଳନ ପାଳନ କରିଥିଲୁ, ସେଇଟା ଆମ ହାତରେ ସବୁ ହେଇଥାନ୍ତା, ଆମ ମନଟା ଖୁସି ଥାନ୍ତା। ତେଣୁକରି ସେମାନେ କିଛି ଜାଣିଲେନି ନା, ସେଇଥିପାଇଁ ତାଙ୍କ ମନଟା କଷ୍ଟ ହୁଏ। ଆଉ
ଯୋଉ ମ୍ୟାରେଜ କଲା ପରେ ଶୁଦ୍ଧିକ୍ରିୟା ତାଙ୍କର ହେଇଯାଉଛି, ବାପା ମା ମାନେ କରିଦଉଛନ୍ତି କି ମାନେ ଫ୍ୟାମିଲି ପ୍ରେସର ଆସୁଛି କି ସେ ଝିଅ କେମିତି ଯାଇକି ସେଠି ରହୁଛି, ଖୁସିରେ ରହୁଛି କି ଦୁଃଖରେ ରହୁଛି, ସେଇ ଉପରେ ଆଜିର ଭିଡିଓଟି। ତ ସାଙ୍ଗମାନେ, ଜାଣିବା କଣ କଣ ସବୁ କହୁଛନ୍ତି ଆମ ଘରର ବଡମାନେ। ଆଉ ଏବେ ଯୋଉ ପ୍ରାୟ ମାନେ ଦେଖିବାକୁ ମିଳୁଛି ସୋସିଆଲ ମିଡିଆରେ କି ଟିଭିରେ, ଝିଅ ପଳେଇଲା ମାନେ ସାଙ୍ଗେ ସାଙ୍ଗେ ଶୁଦ୍ଧିକ୍ରିୟା ହେଇଯାଉଛନ୍ତି।
ନା, ସେଇଟା ଠିକ ନୁହଁ। କାହିଁକି ସେଇଟା ବାପା ମାଆଙ୍କର ରାଗ ଚାଲି ଆସୁଛି, ତାଙ୍କ ମନରେ ବିତୃଷ୍ଟ ପହଞ୍ଚୁଛି। ସେଇଥିପାଇଁ ସେମାନେ କହୁଛନ୍ତି ଆମେ ଶୁଦ୍ଧ ହେଇ ପଡ଼ିଲୁ, କିନ୍ତୁ ସେଇଟା ଠିକ ନୁହେଁ।
ବଞ୍ଚିଥାଉ ଥାଉ ଜଣକୁ ଶୁଦ୍ଧି ହେଇଯିବା
ସେଇଟା ଠିକ ନୁହେଁ। ମୁଁ ବି ଗୋଟେ ଝିଅ ହେଲେ ସେଇଟା ଠିକ ନୁହେଁ ମୋ ମତରେ।
ହଁ, ଠିକ ଅଛି।
ଭାଇଆ ଚଢ଼େଇ ଚଢ଼େ ବର୍ଷା ମନୁଆ ବୋଉ, କେବେ ନ କରିବୁ ଅଗରି ଆଶା ମନୁଆ ବୋଉ। ମୋ ମାତା ଅଟଇ ଅବୁଝା ନାରୀ ମନୁଆ ବୋଉ, ବୁଝାଇବୁ କାନି ପଣତ ଧରି ମନୁଆ ବୋଉ। ମୋ ମାତା ଅଟଇ ନିଦ ଅଳସୀ ମନୁଆ ବୋଉ, ତା କାଖେ ବସିନି କୁମ୍ଭ କଳସୀ ମନୁଆ ବୋଉ, ତାର କାଖେ ଯେବେ କୁମ୍ଭ ଘଷଇ ମନୁଆ ବୋଉ, ଲୁହ ଟକ ଟକ ଖସି ପଡ଼ଇ ମନୁଆ ବୋଉ।
ବୋଉ, ଝିଅ ମାନେ ତ ବାହା ହେଇକି ଯାଆନ୍ତି, କିନ୍ତୁ କାନ୍ଦନ୍ତି କଣ ପାଇଁ କି ଯୋଉ ବାହୁନନ୍ତି ତମ ବେଳରେ? ଏବେ ତ ଲଭ ମ୍ୟାରେଜ ହେଇଗଲାଣି, ଯିଏ ଯୁଆଡେ ମନ ଇଚ୍ଛା ତାଙ୍କର ବାହା ହେଇକି ଯାଉଛନ୍ତି, ତ ଏତେ ଖୋଜୁନାହାନ୍ତି, ଲୋଡୁନାହାନ୍ତି କିଏ ପଳଉଛି କିଏ କଣ କରୁଛି। କିନ୍ତୁ ଆଗ କାଳରେ ଏମିତି କାନ୍ଦୁଥିଲେ କଣ ପାଇଁ?
ଜନ୍ମ ଦେଇଥାନ୍ତି ମା ମାନେ, ବାପା ଭାଇ ମା ଏମାନଙ୍କୁ ଛାଡି ଛୁଡ଼ିକି ଯାଆନ୍ତି, ସେଇଥିପାଇଁ କଷ୍ଟ ଲାଗେ, କାନ୍ଦନ୍ତି। ଆଉ
ଓହୋ, ତେଣୁ ଆସନ୍ତି ଯୋଉ ବୁଲିବାକୁ ପୁଣି ଆସନ୍ତି ନା ନାଇଁ? ପୁଣି ଏତେ କଷ୍ଟ କାନ୍ଦ ପୁରା ବାହୁନା।
ସିଏ ନାଇଁ ନାଇଁ, ସେଥିରେ ସିଏ ବୁଲିବା ଖୁସି, ସିଏ
ହଁ, ନିଜ ଘର ଉପରେ ଅଧିକାର ସେଇଠୁ ସରିଗଲା।
ଛାଡ଼ିଗଲା। ହଁ,
ହଁ ହଁ, ଆଚ୍ଛା।
ଯୋଉ ପିଲାମାନେ ମନ ଇଚ୍ଛାରେ ଯାଇପାରୁଛନ୍ତି, ହେଲେ ବାପା ମାଆଙ୍କୁ କଷ୍ଟ ହେଉଛି। କିନ୍ତୁ ଯଦି ତାଙ୍କର ସେମାନଙ୍କର ମତ ନେଇକିରି ବାହାଘର ହେଲା, କିନ୍ତୁ ବାପା ମାଆକୁ ଜଣେଇବା ଉଚିତ। ବାପା ମାଆଙ୍କୁ ଜଣେଇଲେ ସେ ଟିକେ ଖୁସିର କଥା। କିନ୍ତୁ ବାପା ମାଆକୁ ନେଇକିରି ସମାଜ ଗଢ଼ିଲେ କିନ୍ତୁ ସମାଜ ଖୁସି ଆଉ ବାପା ମା ବି ଖୁସି।
ବାପା ମା ବି ପୁଣି ଝିଅ ଗଲା ପରେ କି ପୁଅ ନେଇକି ପଳେଇଲା ପରେ ଜାତି ଅଜାତି ନ ମାନିକି ପୁଣି ଦାଣ୍ଡ ଘାଟରେ ଚାଲୁଛନ୍ତି, ତାଙ୍କୁ କେତେ ଲୋକ କେତେ କଥା କହୁଛନ୍ତି।
ସେତେ ବାପା ମାଆଙ୍କ ମୁହଁ ତଳକୁ ହେଇଯାଉଛି। ବାପା ମାଆଙ୍କୁ ହାତ ଟେକିକିରି ସେମାନେ କେତେ କଥା କହିପାରୁଛନ୍ତି, କିନ୍ତୁ ବାପା ମାଆଙ୍କ ମନ ବହୁତ ଆଘାତ ଆସୁଛି। କିନ୍ତୁ ସେ ଝିଅ ଶାନ୍ତିରେ ରହିପାରିବନି।
ସେମିତି ଭଲ ନୁହଁ, ଯାହା ବି ତମେ
ସେମିତି ଭଲ ନୁହଁ। ସମାଜ ଯେମିତି ଘୃଣା ନ କରିବ, ସେଇଭଳି ସମାଜରେ ତମେ ବସିବା ପାଇଁ ଚେଷ୍ଟା କରିବ।
ଠିକ କଥା।
ବୁଝିଲେ ତ ସାଙ୍ଗମାନେ, ବୋଉ କଣ କହିଲେ? ସାଙ୍ଗମାନେ ଦେଖିପାରୁଥିବେ ଗାଁରେ ବହୁତ କାମ। ଦେଖନ୍ତୁ, ଚୁଲି କିପରି ଲିପା ହେଉଛି। ଏଇଟା ହେଉଛି ଧାନ ଉଁସା ଚୁଲି, ଯୋଉଥିରେ କି ବଡ଼ ହାଣ୍ଡି ବସି ଧାନ ଉଁସା ଯାଏ ବା ବମ୍ଫା ଯାଏ। ଦେଖିପାରୁଥିବେ ସାଙ୍ଗମାନେ, ଧାନ ଚୁଲି କିପରି ଲିପା ହେଉଛି। ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ, କେମିତି ଆପଣଙ୍କୁ ଲାଗିଲା ଆମ ଘର ବଡ଼ମାନଙ୍କର କଥା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ଭିଡ଼ିଓଟି ଦେଖିଲେ ତ ଦୟାକରି ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।